ଅର୍ଚିଡ୍ ନାଇନରେ ଲାଗିଲା ନିଆଁ। ସଟ୍ ସର୍କିଟରୁ ଦୋକାନରେ ନିଆଁ ଲାଗିଥିବା ସୂଚନା। ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। କଳାହାଣ୍ଡି ଜିଲ୍ଲା ଭବାନିପାଟଣା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଥିବା ଏକ ଗ୍ରୋସରୀ ଦୋକାନରେ ବିଳମ୍ବିତ ରାତି 3ଟା ସମୟରେ ସଟ୍ ସର୍କିଟ ଯୋଗୁଁ ହଠାତ୍ ଦୋକାନରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଫଳରେ ସେ ଅଞ୍ଚଳରେ ଧୂଆଁମୟ ହୋଇଯାଇଥିଲା। ପୋଲିସ ପାଟ୍ରୋଲିଂ ସମୟରେ ଦୋକାନରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲା। ପରେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଦୋକାନ ମାଲିକଙ୍କୁ ଯୋଗାଯୋଗ କରିଥିଲେ। ତୁରନ୍ତ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ଦୋକାନରେ ଥିବା ଫ୍ରିଜ୍, ଟଙ୍କା ସମେତ ସବୁ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଜଳିଥିବା ଦୋକାନ ପ୍ରକାଶ କୁମାର ନାୟକଙ୍କ ଦୋକାନ ବୋଲି ଜଣାପଡ଼ିଛି। ଦୋକାନର କୌଣସି ବୀମା ମଧ୍ୟ କରିନଥିବା ଦୋକାନୀ ପ୍ରକାଶ କରିଛନ୍ତି। Bureau report, digital diary.